ସୁସ୍ୱାଗତମ। ସ୍ୱାଗତମସ୍ମିନ୍ ସଂସ୍କୃତ କାଳାଂଶେ। କାଳାଂଶାत् ପୂର୍ବं ବ୍ରହ୍ମନାଦं କରିଷ୍ୟାମः। ବ୍ରହ୍ମନାଦ। ॐ ॐ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଆମେ ୟା ପୂର୍ବରୁ ଗଦ୍ୟ ଏବଂ ପଦ୍ୟ ଆଲୋଚନା ଆପଣଙ୍କର ସବୁ ହେଇଛି। ଗୋଟିଏ ଗଦ୍ୟ ବି ସରିଛି, ପଦ୍ୟ ବି ଆରମ୍ଭ ହେଇଛି। ବର୍ତ୍ତମାନ ଆପଣଙ୍କର ଅନ୍ୟ ଗୋଟିଏ ବିଷୟ ହେଉଛି ଅନୁଚ୍ଛେଦ, ଯେଉଁଟା ପରୀକ୍ଷାରେ 10 ମାର୍କ ଆସେ। ଅନୁଚ୍ଛେଦ ଆପଣଙ୍କର ଚାରୋଟି ଅନୁଚ୍ଛେଦ ଅଛି। ଯେଉଁ ସଂସ୍କୃତ ପ୍ରଭା ପୁସ୍ତକ ଅଛି ଆପଣଙ୍କର, 8ଟି ଅନୁଚ୍ଛେଦ ସେଇଥିରେ ଅଛି। କିନ୍ତୁ ଚଳିତ ବର୍ଷ ଯେହେତୁ ଆପଣଙ୍କର କିଛି ବିଷୟକୁ କମେଇ ଦିଆଯାଇଛି, ତେଣୁ ସେଇଥିରେ ପ୍ରଥମଠୁ ଚାରୋଟି ଅନୁଚ୍ଛେଦ ଆପଣଙ୍କୁ ଅଛି। 1, 2, 3, 4, ଚାରୋଟି ଅନୁଚ୍ଛେଦ ଆପଣଙ୍କ ପାଇଁ ଅଛି। ତେଣୁ ସେଇ ଅନୁଚ୍ଛେଦ ଭିତରୁ ଆଜି ଆମେ ଗୋଟିଏ ଅନୁଚ୍ଛେଦ ପଢ଼ିବା। ସେଇ ଅନୁଚ୍ଛେଦ ଦେଖନ୍ତୁ, ଅନୁଚ୍ଛେଦଟା ହେଉଛି ଆପଣଙ୍କର ନନ୍ ଡିଟେଲ୍, ମାନେ ଆକୁ ଡିଟେଲ୍ ପଢ଼ାଯାଏ ନାହିଁ। ଆପଣ ଅନୁଚ୍ଛେଦ କେମିତି ଥିବ ମନେ ଥିବ ଆପଣଙ୍କର, ମାନେ ପୂର୍ବ କ୍ଲାସ୍ରେ ଦଶମରେ ଆପଣ ଓଡ଼ିଆରେ ସେମିତି ଅନୁଚ୍ଛେଦ ଲେଖୁଥିଲେ। ଯେଉଁମାନେ ଇଂଲିଶ ମିଡ଼ିୟମ୍ ପିଲା ଆସିଛନ୍ତି, ସେମାନେ ବି ଗୋଟେ ପ୍ୟାସେଜ୍ ଥିଲା ଏବଂ ସେ ପ୍ୟାସେଜ୍ରୁ କୋଶ୍ଚିନ୍ ଏବଂ ଦେଇଥିବ, ସେଇ କୋଶ୍ଚିନ୍ରୁ ସେମାନେ ଆନ୍ସର୍ ଲେଖୁଥିଲେ। ସେ ପ୍ୟାସେଜ୍ରୁ ସେମାନେ ଗ୍ରାମାର ଲେଖୁଥିଲେ। ସେମିତି ଆମର ଦଶମର ମଧ୍ୟ ଗୋଟିଏ ଥିଲା, ଅନୁଚ୍ଛେଦ ବିଭାଗ ଥିଲା। ଯେଉଁମାନେ ଦଶମ ଦେଉଥିଲେ, ପରୀକ୍ଷା ଦେଇଛନ୍ତି ସମସ୍ତେ, ବର୍ତ୍ତମାନ ଆସିଛନ୍ତି ଦଶମ ପରୀକ୍ଷା ଦେଇକରି, ଯେଉଁ ଅନୁଚ୍ଛେଦ ଥିଲା, ତେଣୁ ତାର କୋଶ୍ଚିନ୍ ଥିଲା, ତାର ଆନ୍ସର୍ ଲେଖା ହେଉଥିଲା। କିନ୍ତୁ ଟିକେ ଡିଫରେନ୍ସ ଅଛି ଏଥିରେ ଯେ ଆପଣମାନେ ଦଶମରେ ତାକୁ ଓଡ଼ିଆ ଭାଷାରେ ଲେଖୁଥିଲେ, କିନ୍ତୁ ବର୍ତ୍ତମାନ ତାକୁ ସଂସ୍କୃତ ଭାଷାରେ ଲେଖିବେ। ଓଡ଼ିଆ ଲିପିରେ ଲେଖିପାରିବେ, ଦେବନାଗରୀ ଲିପିରେ ଲେଖିପାରିବେ, କିନ୍ତୁ ବର୍ତ୍ତମାନ ସଂସ୍କୃତ ଭାଷାରେ ଲେଖିବେ। ଯେହେତୁ ଦଶମରେ ଆପଣଙ୍କର ସଂସ୍କୃତଟାକୁ ଓଡ଼ିଆରେ ଟ୍ରାନ୍ସଲେସନ୍ କରି ଲେଖୁଥିଲେ, ଏଇଠି କିନ୍ତୁ ଆପଣ ସଂସ୍କୃତ ଭାଷାରେ ତାର ଉତ୍ତରଟି ଲେଖିବେ। ତେଣୁ ପ୍ରଥମରେ ଆମେ ପ୍ରଥମ ଅନୁଚ୍ଛେଦଟି ଦେଖିବା। ବର୍ତ୍ତମାନ ପଢ଼ୁଛି, ପ୍ରଥମର ଅନୁଚ୍ଛେଦଟି ଆପଣ ଦେଖନ୍ତୁ। ଏକଦା କଶ୍ଚିତ୍ ରାଜା ମୃଗୟାं କର୍ତ୍ତୁं ବନଂ ପ୍ରବିଷ୍ଟः। ଅପରାହ୍ନଂ ଯାବତ୍ ବନେ ନ କିମପି ସତ୍ତ୍ୱଂ ଆସାଦିତବାନ୍। ବିଫଳ ମନୋରଥः ସନ୍ ଯଦା ସ ପ୍ରତ୍ୟାବର୍ତ୍ତତେ, ତଦା ମାର୍ଗେ ଏକସ୍ମାत् ବୃକ୍ଷକୋଟରାत् ଶୁକଶାବକଦ୍ୱୟଂ ପ୍ରାପ୍ୟ ସ ସନ୍ତୁଷ୍ଟः। ଏକଂ ଶାବକं କସ୍ମୈଚିତ୍ ଆଚାର୍ଯ୍ୟାୟ, ଅନ୍ୟं କସ୍ମୈଚିତ୍ ବ୍ୟାଧାୟ ଚ ପୋଷଣାର୍ଥं ସ ଦତ୍ତବାନ୍। ଏବଂ ଷଣ୍ମାସାः ବ୍ୟତୀତାः। ତତଃ ସ ଶାବକଦ୍ୱୟଂ ଦ୍ରଷ୍ଟୁं ଗତବାନ୍। ଆଚାର୍ଯ୍ୟଭବନେ ପାଳିତः ଶୁକः ଗୁରୁକୁଳାନୁରୂପं ବଚନାନି ଅଭ୍ୟସ୍ତବାନ୍। ସः ଅତିଥିଂ ଦୃଷ୍ଟ୍ୱା ମଧୁରୈः ବଚନୈः ସ୍ୱାଗतं ନିବେଦିତବାନ୍। ବ୍ୟାଧଗୃହେ ବର୍ଦ୍ଧିତः ଶୁକः କଟୁଭିः ଅପଶବ୍ଦୈः ସମ୍ବୋଧनं କୃତବାନ୍। ଏବଂ ଶୁକयोः ପୃଥକ୍ ବ୍ୟବହାରେଣ ନୃପତିः ବିସ୍ମୟାବିଷ୍ଟः ଅଭବत्। ସୁଷ୍ଠୁ ବକ୍ତୁं ଶକ୍ୟତେ, ପ୍ରଭାବः ପରିବେଶସ୍ୟ ପରିବାରେ ହି ଜାୟତେ। ବର୍ତ୍ତମାନ ଆମେ ଅନୁଚ୍ଛେଦଟିକୁ ଦେଖିଲେ। ଏ ଅନୁଚ୍ଛେଦର କିଛି ସାଧାରଣ ଅର୍ଥ ମୁଁ ଆପଣଙ୍କୁ କହିବି, ତାପରେ ଆର ପ୍ରଶ୍ନ ଉତ୍ତର ଆପଣମାନେ ଲେଖିବେ। ଅତ୍ର କିಂ ବର୍ଣ୍ଣିତମସ୍ତି? ଏକଦା କଶ୍ଚିତ୍ ରାଜା ମୃଗୟାं କର୍ତ୍ତୁं ବନಂ ପ୍ରବିଷ୍ଟः। ଏକः ରାଜା ଆସୀत्, ସः କମପି ରାଜା, ତସ୍ୟ ନାମ ଅତ୍ର ନ ଦତ୍ତବାନ୍। ଏକः ରାଜା ଆସୀत्, ସः ମୃଗୟାं କର୍ତ୍ତୁं, ମୃଗୟାं କର୍ତ୍ତୁम् ଇତି ଶିକାର କରିବା ପାଇଁ, ମୃଗୟାं କର୍ତ୍ତୁं ते ସः ରାଜା ବନಂ ପ୍ରବିଷ୍ଟः, ବନಂ ଗତବାନ୍। ଅପରାହ୍नं ଯାବତ୍ ବନେ ନ କିମପି ସତ୍ତ୍ୱं ଆସାଦିତବାନ୍। ଅପରାହ୍ନ ସମୟः ଜାତः, ତସ୍ମାଦେବ କାଲାत् ବା ଅପରାହ୍ନ ସମୟं ଯାବତ୍ ସः ରାଜା ଅନ୍ୱିଷ୍ୟନ୍ ଏବ କିମପି ସତ୍ତ୍ୱं ନ ସମାସାଦିତम्। କିମପି କୌଣସି ପ୍ରାଣୀ ରାଜା ପାଇଲେ ନାହିଁ। ବିଫଳ ମନୋରଥ ସନ୍ ଯଦା ସହ ପ୍ରତ୍ୟାବର୍ତ୍ତତେ, ରାଜା ଯଦା ବିଫଳ ମନୋରଥ ଭୂତ୍ୱା ଯଦା ପ୍ରତ୍ୟାବର୍ତ୍ତତେ, ପ୍ରତ୍ୟାବର୍ତ୍ତନ କରୋତି ସ୍ମ, ବିଫଳ ମନୋରଥ ହୋଇ ରାଜା ଯେତେବେଳେ ଫେରୁଥିଲେ, ତଦା ମାର୍ଗେ ଏକସ୍ମାत् ବୃକ୍ଷକୋଟରାत्, ତଦା ତସ୍ମିନ୍ନେବ ସମୟେ, ଏକସ୍ମିନ୍ ବୃକ୍ଷେ ଏକଃ କୋଟରः ଆସୀत्, ତସ୍ମାत् କୋଟରାत् ସः ଶୁକଶାବକଦ୍ୱୟଂ ପ୍ରାପ୍ୟ ସନ୍ତୁଷ୍ଟଃ। ଶୁକଶାବକଦ୍ୱୟಂ, ଦୁଇଟି ଶୁଆ ଛୁଆ ହେଲା, ଛୋଟ ଶୁଆ ଦୁଇଟି ପାଇକରି ସେ ସନ୍ତୁଷ୍ଟ ହେଇଗଲେ ବା ଖୁସି ହେଇଗଲେ।
ଏକಂ ଶାବକಂ କସ୍ମୈଚିଦ୍ ଆଚାର୍ଯ୍ୟାୟ, ସହ ରାଜା ଏକಂ ଶୁକಂ କସ୍ମିଦ୍ ଆଚାର୍ଯ୍ୟାୟ ଦତ୍ତବାନ। ପୁନରପି ଅପରಂ ଯଃ କସ୍ମୈଚିଦ୍ ବ୍ୟାଧାୟ ପୋଷଣାର୍ଥಂ ଦତ୍ତବାନ। ଗୋଟିଏ ଶୁଆକୁ କୌଣସି ଗୋଟେ ଆଚାର୍ଯ୍ୟଙ୍କୁ ଦେଲେ ପାଳିବା ପାଇଁ ଏବଂ ଆଉ ଗୋଟିଏ ଶୁଆକୁ ଗୋଟେ ବ୍ୟାଧକୁ, ଗୋଟେ ଶିକାରୀକୁ ଦେଲେ ପାଳିବା ପାଇଁ। ଏବଂ ଷଣ୍ମାସାଃ ବ୍ୟତୀତଃ, ଏପରି ଭାବରେ 6 ମାସ ଚାଲିଗଲା। ତତଃ ସହ ଶାବକଦ୍ୱୟଂ ଦ୍ରଷ୍ଟୁଂ ଗତବାନ। ତତଃ ରାଜା ଶାବକଦ୍ୱୟଂ ଦ୍ରଷ୍ଟୁଂ ଗତବାନ। ତାପରେ ରାଜା ଶାବକ ଦୁଇଟିକୁ, ହେଲା, ଯେଉଁ ଶୁଆ ଛୁଆ ଦୁଇଟିକୁ ଦେଖିବା ପାଇଁ ଗଲେ। ଆଚାର୍ଯ୍ୟ ଭବନେ ପାଳିତଃ ଶୁକଃ ଗୁରୁକୁଳାନୁରୂପಂ ବଚନାନି ଅଭ୍ୟସ୍ତବାନ। ଆଚାର୍ଯ୍ୟ ଭବନେ ଯଃ ଶୁକଃ ପାଳିତଃ, ଆଚାର୍ଯ୍ୟ ଭବନରେ ଯେଉଁ ଶୁଆଟି ପାଳିତ ହୋଇଥିଲା ବା ଆଚାର୍ଯ୍ୟ ଜଣେ ଯେଉଁ ଶୁଆଟିକୁ ପାଳିଥିଲେ, ସେଇ ଶୁଆ କ'ଣ କରିଥିଲା ନା ଗୁରୁକୁଳାନୁରୂପಂ ବଚନାନି ଅଭ୍ୟସ୍ତବାନ। ଗୁରୁକୁଳରେ ଯେପରି କଥା କୁହାଯାଏ, ସେହିପରି କଥାକୁ ସେ ଅଭ୍ୟାସ କରିଥିଲା। କାହିଁକି ଗୁରୁକୁଳରେ ଅତି ଭଦ୍ର, ମାର୍ଜିତ, ଶୁଦ୍ଧ ସଂସ୍କୃତ ଶବ୍ଦ କୁହାଯାଉଥିଲା। ତେଣୁ ଶୁଆ ତାକୁ ଶୁଣି ଶୁଣି ସେଇ ବିଷୟ ସେ ଅଭ୍ୟାସ କରିଦେଇଥିଲା। ପୁନରପି କିಂ ଜାତମ ନା ସହ ଅତିଥିଂ ଦୃଷ୍ଟ୍ୱା ମଧୁରୈଃ ବଚନୈଃ ସ୍ୱାଗତଂ ନିବେଦିତବାନ। ଯଦା ରାଜା ଗତବାନ, ତଦା ସହ ଶୁକଃ ଅତିଥିଂ ଦୃଷ୍ଟ୍ୱା ଯଥୈବ ଗୁରୁକୁଳାନୁରୂପ ବ୍ୟବହାର, ଗୁରୁକୁଳରେ ଯେପରି ବ୍ୟବହାର କରାଯାଏ, ଅତିଥିଙ୍କୁ ଦେଖିଲେ ତାଙ୍କୁ ସ୍ୱାଗତ କରାଯାଏ, ତାଙ୍କୁ ଅତି ଭଦ୍ରତାର ସହିତ ସମ୍ବୋଧନ କରାଯାଏ, ଏସବୁ ଶୁଣିଥିଲା ଶୁଆ। ତେଣୁ ଶୁଆ ମଧ୍ୟ କ'ଣ କଲା? ମଧୁର ଶବ୍ଦ, ଅତ୍ୟନ୍ତ ସୁନ୍ଦର ମଧୁର ଶବ୍ଦରେ ଅତିଥିମାନଙ୍କୁ ସ୍ୱାଗତ କଲା। ବ୍ୟାଧ, ତାପରେ ରାଜା କ'ଣ କଲେ? ବ୍ୟାଧସ୍ୟ ଗୃହଂ ଗତବାନ। ବ୍ୟାଧ ଗୃହେ ବର୍ଦ୍ଧିତ ଶୁକଃ। ଯଃ ଶୁକଃ ବ୍ୟାଧ ଗୃହେ ବର୍ଦ୍ଧିତ, ଯେଉଁ ଶୁଆଟି ଶବରର ଘରେ ବା ସେଇ ଯେଉଁ ଶିକାରୀର ଘରେ ବଢ଼ିଥିଲା, ସହ କଟୁଭିଃ ଅପଶବ୍ଦୈଃ ସମ୍ବୋଧନಂ କୃତବାନ। ସେ ଅତ୍ୟନ୍ତ କଟୁ ଏବଂ ଅପଶବ୍ଦ ବ୍ୟବହାର କରୁଥିଲା। କାହିଁକି ବ୍ୟାଧର ଯେଉଁ ପ୍ରକାର ଶବ୍ଦ, ଗୋଟେ ଶିକାରୀ ବ୍ୟାଧ ସେ କି ପ୍ରକାର ଶବ୍ଦ କରୁଥିବ, ସିଏ ତାର ବ୍ୟବହାର ବି ସବୁ ଅଭଦ୍ର ଉଚିତ। ତେଣୁ ସେଇ ଅଭଦ୍ର ଶବ୍ଦ, ଯେଉଁ ଶବ୍ଦକୁ ଉଚ୍ଚାରଣ କରିବା କଥା ନୁହଁ, ସେଇ ପ୍ରକାର କଟୁ ଶବ୍ଦ ସେଇ ଶୁଆଟି ଉଚ୍ଚାରଣ କରୁଥିଲା। କିନ୍ତୁ ଅନ୍ୟ ଶୁଆଟି କ'ଣ କରୁଥିଲା? ଆଚାର୍ଯ୍ୟ ଭବନରେ ଅତି ସୁନ୍ଦର ସମ୍ଭ୍ରମରେ ସମସ୍ତଙ୍କୁ ସ୍ୱାଗତ କଲା ଏବଂ ମଧୁର କଥା କହିଲା। ଯେହେତୁ ସେଟା ଆଚାର୍ଯ୍ୟ ଭବନର ବ୍ୟବହାର, ଏଇଟା ଥିଲା ଗୋଟିଏ ଶିକାରୀ ବା ଗୋଟେ ଶବର ଘରର ବ୍ୟବହାର। ଅତଃ ଏବଂ ଶୁକୟୋଃ ପୃଥକ ବ୍ୟବହାରେଣ, ଏହିପରି ଶୁଆ ଦୁଇଟିର ପୃଥକ ବ୍ୟବହାରରେ ନୃପତି ବିସ୍ମୟାବିଷ୍ଟ ଅଭବତ, ରାଜା ଆଶ୍ଚର୍ଯ୍ୟ ହେଇଗଲେ। ଅତଃ ସୁଷ୍ଠୁ ବକ୍ତୁମ ଶକ୍ୟତେ, ବାସ୍ତବରେ କୁହାଯାଇଛି କ'ଣ? ପ୍ରଭାବ ପରିବେଶସ୍ୟ ପରିବାରେ ହିଁ ଜାୟତେ। ପରିବେଶର ପ୍ରଭାବ ହିଁ ପରିବାରରେ ଜାତ ହୋଇଥାଏ। ଅର୍ଥାତ୍ ମନୁଷ୍ୟ ଯେଉଁ ପ୍ରକାର ପରିବେଶରେ ରହିବ, ସେଇ ପ୍ରକାର ପରିବେଶ ଉଚିତ ଆଚରଣ କରିବ। ବୁଝିପାରିଲା? ତେଣୁ ଏଇ ଯେଉଁ ଅନୁଚ୍ଛେଦଟି ଅଛି, ଏଇ ଅନୁଚ୍ଛେଦଟିର ଭାବର ମୂଳ ଭାବ ରହୁଛି କ'ଣ ନା ପରିବେଶ ଅନୁସାରେ ହିଁ ମନୁଷ୍ୟ ଉପରେ ପ୍ରଭାବ ପଡ଼େ। ଖାଲି ମନୁଷ୍ୟ କାହିଁକି, ପ୍ରାଣୀ ଉପରେ ମଧ୍ୟ ତାର ପ୍ରଭାବ ପଡ଼େ। ତେଣୁ ଆମେ ସବୁବେଳେ କ'ଣ ଚାହୁଁ ଯେ ଗୋଟେ ଉତ୍ତମ ପରିବେଶ ଦରକାର, ପାଠ ପଢ଼ିବା ପାଇଁ ହେଉ ବା ରହିବା ପାଇଁ ହେଉ ବା ନିଜର ବନ୍ଧୁମାନଙ୍କ ସହିତ। ବନ୍ଧୁ କିପରି ବନ୍ଧୁ ହେବେ? ଯେଉଁ ବନ୍ଧୁମାନେ ଅତି ଭଦ୍ର, ଶାଳୀନ୍ୟ ବ୍ୟବହାର ଥିବ, ସେହିପରି ବନ୍ଧୁତା ଦରକାର। କାହିଁକି ଭଲ ପରିବେଶ ନ ମିଳିଲେ ଆମର ଭଲ ବୁଦ୍ଧି ଜାତ ହେବନି ନା। ତେଣୁ ଗୋଟେ ଉତ୍ତମ ପରିବେଶ ଦରକାର। ତେଣୁ କହିଛନ୍ତି ସୁଷ୍ଠୁ, ବାସ୍ତବରେ କୁହାଯାଇଛି କ'ଣ ନା ପ୍ରଭାବ ପରିବେଶସ୍ୟ ପରିବାରେ ହିଁ ଜାୟତେ। ପରିବେଶର ପ୍ରଭାବ ପରିବାରରେ ହିଁ ସମ୍ପନ୍ନ ହୋଇଥାଏ। ଇଏ ଥିଲା ଆପଣଙ୍କର ପ୍ରଥମ ଅନୁଚ୍ଛେଦ। ପ୍ରଥମ ଅନୁଚ୍ଛେଦରେ କିଛି ପ୍ରଶ୍ନ ଅଛି। ସେ ପ୍ରଶ୍ନ ଗୁଡ଼ିକ ଆପଣମାନେ ତାର ଉତ୍ତର ବାହାର କରିକି ଲେଖିବେ। ମୁଁ ସେଇଥିରୁ ପ୍ରଶ୍ନର ଉତ୍ତର କିଛି ବି ଆପଣଙ୍କ ସହିତ ଆଲୋଚନା କରୁଛି। ପ୍ରଥମ ପ୍ରଶ୍ନ ଅଛି, ରାଜା କିମର୍ଥମ କୁତ୍ର ପ୍ରବିଷ୍ଟ? ରାଜା କିମର୍ଥମ କୁତ୍ର ପ୍ରବିଷ୍ଟ? ଦେଖନ୍ତୁ, ଏଇଥିରେ ଅଛି କ'ଣ ନା ରାଜା ମୃଗୟା କର୍ତ୍ତୁମ ବନମ ପ୍ରବିଷ୍ଟ। ରାଜା ରହିଲା ଯେମିତି ସେମିତି ରାଜା, କିମର୍ଥମ ଜାଗାରେ ରହିଲା ଦେଖନ୍ତୁ ଅନୁଚ୍ଛେଦ ଭିତରେ ବଛା ହେଇଛି କ'ଣ ନା ମୃଗୟାମ କର୍ତ୍ତୁମ। କୁତ୍ର ମାନେ କେଉଁଠାକୁ ନା ବନମ ଅଛି। ତେଣୁ ରାଜା ମୃଗୟାମ କର୍ତ୍ତୁମ ବନମ ପ୍ରବିଷ୍ଟ। ଏଇଟା ଆପଣଙ୍କୁ ସଂସ୍କୃତ ଭାଷାରେ ଲେଖିବାର ଅଛି। ଓଡ଼ିଆ ଅକ୍ଷର ହଉ କିମ୍ବା ଦେବନାଗରୀ ଲିପି ହଉ, ସଂସ୍କୃତ ଭାଷାରେ ଆପଣଙ୍କୁ ଏଇଟା ଲେଖିବାର ଅଛି। ଏତିକି ଲେଖିଲେ ଆପଣଙ୍କୁ 2 ମାର୍କ ମିଳିବ। ବହୁତ ସହଜ ବିଷୟ ଅଛି, ଅଭ୍ୟାସ କଲେ ଆମେ ଏହାକୁ ଲେଖିପାରିବା। ସେହିପରି ଖ ପ୍ରଶ୍ନ ଅଛି, ରାଜା କିୟନ୍ତଂ କାଳಂ ଯାବତ୍ ବନେ ଭ୍ରମତି ସ୍ମ? ରାଜା କିୟନ୍ତಂ କାଳಂ ଯାବତ୍ ବନେ ଭ୍ରମତି ସ୍ମ? ନା ରାଜା ଅପରାହ୍ନಂ ଯାବତ୍ ବନେ ଭ୍ରମତି ସ୍ମ। ଏଥିରେ ଲେଖା ହେଇଛି ଅପରାହ୍ନಂ ଯାବତ୍ ବନେ, ନ କିମପି ସତ୍ୱମ ଅଛି। ତେଣୁ ରାଜା ଅପରାହ୍ନಂ ଯାବତ୍ ବନେ ଭ୍ରମତି ସ୍ମ। ଉତ୍ତର ମନେ ପଡ଼ିଲା ଯେ ରାଜା ଅପରାହ୍ନಂ ଯାବତ୍ ବନେ ଭ୍ରମତି ସ୍ମ। ତାପରେ ଅଛି, ରାଜା ଶୁକଶାବକ ଦ୍ୱୟಂ କେନ ପ୍ରକାରେଣ ପ୍ରାପ୍ତବାନ? ରାଜା ଶୁକଶାବକ ଦ୍ୱୟಂ କେନ ପ୍ରକାରେଣ ପ୍ରାପ୍ତବାନ? ଏଇଟା କ'ଣ ହବ ଉତ୍ତର ନା ରାଜା, ଏଠି ଦେଖନ୍ତୁ ଆପଣଙ୍କର ଯେଉଁ ଅନୁଚ୍ଛେଦ ଅଛି, ଅନୁଚ୍ଛେଦର ଯେଉଁ ପ୍ରଥମ ତୃତୀୟ ଧାଡ଼ିଟି, ତୃତୀୟ ଧାଡ଼ିରେ ଆର ଉତ୍ତର ଅଛି। ଆମେ ଲେଖିବା କ'ଣ? ବିଫଳ ମନୋରଥ ସନ୍, ଏଇଟାକୁ ଛାଡ଼ି ଆ ଜାଗାରେ ଲେଖିବା ରାଜା ଯଦା ପ୍ରତ୍ୟାବର୍ତ୍ତତେ ତଦା ମାର୍ଗେ ଏକସ୍ମାତ୍ ବୃକ୍ଷକୋଟରାତ୍ ଶୁକଶାବକ ଦ୍ୱୟଂ ପ୍ରାପ୍ତବାନ। ରାଜା ଯଦା ପ୍ରତ୍ୟାବର୍ତ୍ତତେ, ରାଜା ଯଦା ପ୍ରତ୍ୟାବର୍ତ୍ତତେ ତଦା ମାର୍ଗେ ଏକସ୍ମାତ୍ ବୃକ୍ଷକୋଟରାତ୍ ଶୁକଶାବକଦ୍ୱୟଂ ପ୍ରାପ୍ତବାନ। ତାପରେ ଘ ପ୍ରଶ୍ନ ଅଛି, ନୃପତି ଶୁକଶାବକଦ୍ୱୟଂ ନୀତ୍ୱା କିಂ କୃତବାନ? ନୃପତି ଶୁକଶାବକଦ୍ୱୟଂ ନୀତ୍ୱା କିಂ କୃତବାନ? ନୃପତି ଶୁକଶାବକଦ୍ୱୟଂ ନୀତ୍ୱା, ପ୍ରଶ୍ନର ଚିତି ମିଶାଇଦେବା ଏବଂ ଅନୁଚ୍ଛେଦର ଦେଖନ୍ତୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଧାଡ଼ି ଦେଖନ୍ତୁ। ଏକମ ଶାବକଂ କସ୍ମୈଚିତ ଅଛି, ସେଠୁ ଆମେ ଲେଖିଦେବା ନୃପତି ଶୁକଶାବକଦ୍ୱୟଂ ନୀତ୍ୱା ଏକಂ ଶାବକಂ କସ୍ମୈଚିଦ୍ ଆଚାର୍ଯ୍ୟାୟ ଅନ୍ୟಂ କସ୍ମୈଚିଦ୍ ବ୍ୟାଧାୟ ଚ ପୋଷଣାର୍ଥಂ ଦତ୍ତବାନ। ଏତିକି ଉତ୍ତର ଲେଖିବା ଆମେ। ନୃପତି ଶୁକଶାବକଦ୍ୱୟଂ ନୀତ୍ୱା ଏକಂ ଶାବକಂ କସ୍ମୈଚିତ୍ ଆଚାର୍ଯ୍ୟାୟ ଅନ୍ୟಂ କସ୍ମୈଚିତ୍ ବ୍ୟାଧାୟ ଚ ପୋଷଣାର୍ଥಂ ଦତ୍ତବାନ। ତାପରେ ଯିବା ମୁଁ, ରାଜା କଦା ଶୁକଶାବକ ଦ୍ୱୟଂ ଦ୍ରଷ୍ଟୁಂ ଗତବାନ? ଯଦା ଷଣ୍ମାସାଃ ବ୍ୟତୀତାଃ, ଏଠି ଅଛି ଷଣ୍ମାସାଃ ବ୍ୟତୀତା ବୋଲି, ଏଠି ଲେଖିଦେବା ଆମେ ଏବଂ ଷଣ୍ମାସାଃ ବ୍ୟତୀତା ଅଛି, ଏଠି ଲେଖିଦେବା ଯଦା ଷଣ୍ମାସାଃ ବ୍ୟତୀତାଃ ତଦା ସହ ଶାବକଦ୍ୱୟଂ ଦ୍ରଷ୍ଟୁಂ ଗତବାନ। ଯଦା ଷଣ୍ମାସାଃ ବ୍ୟତୀତାଃ ତଦା ସହ ଶୁକଶାବକଦ୍ୱୟଂ ଦ୍ରଷ୍ଟୁಂ ଗତବାନ ବା ତଦା ରାଜା ଶୁକଶାବକଦ୍ୱୟଂ ଦ୍ରଷ୍ଟୁಂ ଗତବାନ। ଆଚାର୍ଯ୍ୟ ଭବନେ ଶୁକଶାବକଃ କୀଦୃଶଂ ବ୍ୟବହାରं ପ୍ରଦର୍ଶିତବାନ? ଆଚାର୍ଯ୍ୟ ଭବନେ ଶୁକଶାବକଃ କୀଦୃଶଂ ବ୍ୟବହାରं ପ୍ରଦର୍ଶିତବାନ? ଆଚାର୍ଯ୍ୟ ଭବନେ ଶୁକଶାବକଃ ଅତିଥିଂ ଦୃଷ୍ଟ୍ୱା ମଧୁରୈଃ ବଚନୈଃ ସ୍ୱାଗତଂ ନିବେଦିତବାନ। ଏସବୁ ପ୍ୟାରାଗ୍ରାଫରେ ଅଛି, ବାଛିକିରି ଆପଣ ଲେଖିବେ। କ'ଣ ନା ଆଚାର୍ଯ୍ୟ ଭବନେ ଶୁକଶାବକଃ ଅତିଥିଂ ଦୃଷ୍ଟ୍ୱା ମଧୁରୈଃ ବଚନୈଃ ସ୍ୱାଗତଂ ନିବେଦିତବାନ। ହେଲା, ଆଚାର୍ଯ୍ୟ ଭବନେ ଶୁକଶାବକଃ ଅତିଥିଂ ଦୃଷ୍ଟ୍ୱା ମଧୁରୈଃ ବଚନୈଃ ସ୍ୱାଗତଂ ନିବେଦିତବାନ। ତାପରେ ପ୍ରଶ୍ନ ଅଛି, ବ୍ୟାଧଗୃହେ ଶୁକଶାବକସ୍ୟ ବ୍ୟବହାରः କୀଦୃଶः ଆସୀତ୍? ବ୍ୟାଧଗୃହେ ବର୍ଦ୍ଧିତଃ ଶୁକ, ତାପରେ ବାକ୍ୟଟାକୁ ଦେଖିବା। ବ୍ୟାଧଗୃହେ ଶୁକଃ କଟୁଭିଃ ଅପଶବ୍ଦୈଃ ସମ୍ବୋଧनं କୃତବାନ୍। ବ୍ୟାଧଗୃହେ ଶୁକଃ କଟୁଭିଃ ଅପଶବ୍ଦୈଃ ସମ୍ବୋଧनं କୃତବାନ୍। ରାଜ୍ଞଃ ବିସ୍ମୟସ୍ୟ କାରଣं କିମ୍ ଆସୀତ୍? ରାଜ୍ଞଃ ବିସ୍ମୟସ୍ୟ କାରଣं କିମ୍ ଆସୀତ୍? ତାପରେ ଅଛି ଦେଖ, ଶୁକୟୋଃ ପୃଥକ୍ ବ୍ୟବହାରେଣ ନୃପତିଃ, ଶୁକୟୋଃ ପୃଥକ୍ ବ୍ୟବହାରः ନୃପତେः ବିସ୍ମୟସ୍ୟ କାରଣम् ଆସୀତ୍। ଶୁକୟୋଃ ପୃଥକ୍ ବ୍ୟବହାରः, ଶୁକୟୋଃ ପୃଥକ୍ ବ୍ୟବହାରः ରାଜ୍ଞଃ ବିସ୍ମୟସ୍ୟ କାରଣम् ଆସୀତ୍। ତାପରେ ଆସିଲା, ଶୁକଶାବକଦ୍ୱୟସ୍ୟ ପୃଥକ୍ ବ୍ୟବହାରସ୍ୟ କାରଣं କିମ୍? ନା ଶୁକଶାବକଦ୍ୱୟସ୍ୟ ପୃଥକ୍ ବ୍ୟବହାରସ୍ୟ କାରଣं କିମ୍? କ'ଣ ହବ ଏହାର ଉତ୍ତର? ନା ଶୁକଶାବକଦ୍ୱୟସ୍ୟ ପରିବେଶ ହେତୁଃ ପୃଥକ୍ ବ୍ୟବହାର, ପରିବେଶଃ, ଶୁକଶାବକଦ୍ୱୟସ୍ୟ ପରିବେଶଃ ପୃଥକ୍ ବ୍ୟବହାରସ୍ୟ କାରଣମସ୍ତି। ଶୁକଶାବକଦ୍ୱୟସ୍ୟ କ'ଣ ପରିବେଶଃ ବା ଆମେ ଏହାର ଉତ୍ତର ଏମିତି ଲେଖିପାରିବା। ଉତ୍ତରଟି ମୁଁ ପୁଣି କହୁଛି, ଶୁକ ଶାବକ ଦ୍ୱୟସ୍ୟ ଅନୁକୂଳ ପରିବେଶ ତଥା ପ୍ରତିକୂଳ ପରିବେଶ ପୃଥକ ବ୍ୟବହାରସ୍ୟ କାରଣಂ ଭବତି। ଶୁକ ଶାବକ ଦ୍ୱୟସ୍ୟ ଅନୁକୂଳ ପରିବେଶଃ ତଥା ପ୍ରତିକୂଳ ପରିବେଶଃ ପୃଥକ ବ୍ୟବହାରସ୍ୟ କାରଣମ୍ ଅସ୍ତି। ହେଲା, ଇଏ ହେଉଛି ୟାର ଉତ୍ତର। ୟାର ଉତ୍ତର ମୁଁ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ପଠାଇବି। ତଥାପି ଏଇ ଭିଡ଼ିଓରୁ ମୁଁ ସ୍ପଷ୍ଟ ଭାବେ ଉତ୍ତର ଗୁଡ଼ିକ କହିଛି, ଆପଣମାନେ ବି ୟାକୁ ପଜ୍ କରି ଲେଖିପାରନ୍ତି। ଯେଉଁଠି ଆପଣଙ୍କୁ ସୂଚନା ଦିଆଯାଇଥିଲା ବ୍ୟାକରଣ ଏବଂ ଅନୁଚ୍ଛେଦ ପାଇଁ ଖାତା, ଗୋଟିଏ ପଟେ ବ୍ୟାକରଣ କରିଛନ୍ତି, ତାର ଅପର ପଟରେ ବା ମଝି ପୃଷ୍ଠାରୁ, ମଝି ପୃଷ୍ଠାର ଆବଶ୍ୟକ ନାହିଁ, କେବଳ ଚାରୋଟି ପୃଷ୍ଠା ଆପଣଙ୍କୁ ଦରକାର। ତେଣୁ ଶେଷରୁ ଚାରୋଟି ପୃଷ୍ଠାରୁ ଗୋଟିଏ ପୃଷ୍ଠାରେ ଏଇଥିର ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକ ଆପଣ ଲେଖିନେବେ। ତାପରେ ଆସିଲା ନ୍ୟ, ଅସ୍ମାତ୍ ବିଷୟାତ୍ କା ନୀତି ଶିକ୍ଷା ପ୍ରାପ୍ୟତେ? ଅସ୍ମାତ୍ ବିଷୟାତ୍ କା ନୀତି ଶିକ୍ଷା ପ୍ରାପ୍ୟତେ? ଅସ୍ମାତ୍ ବିଷୟାତ୍ ପ୍ରଭାବଃ ପରିବେଶସ୍ୟ ପରିବାରେ ହି ଜାୟତେ ଇତି ନୀତି ଶିକ୍ଷା ପ୍ରାପ୍ୟତେ। ଶେଷ ଧାଡ଼ିଟା ଯେଉଁ ଅଛି, ପ୍ରଭାବଃ ପରିବେଶସ୍ୟ ପରିବାରେ ହି ଜାୟତେ, ଆମେ ଏଠି ଲେଖିବା ଅସ୍ମାତ୍ ବିଷୟାତ୍, ତାପରେ ଲେଖିଦେବା ପ୍ରଭାବଃ ପରିବେଶସ୍ୟ ପରିବାରେ ହି ଜାୟତେ ଇତି ନୀତି ଶିକ୍ଷା ପ୍ରାପ୍ୟତେ। ଅସ୍ମାତ୍ ବିଷୟାତ୍ ପ୍ରଭାବଃ ପରିବେଶସ୍ୟ ପରିବାରେ ହି ଜାୟତେ ଇତି ନୀତି ଶିକ୍ଷା ପ୍ରାପ୍ୟତେ। ଇଏ ହେଉଛି ଆପଣଙ୍କର ପ୍ରଥମ ଅନୁଚ୍ଛେଦ। ପ୍ରଥମ ଅନୁଚ୍ଛେଦକୁ ଆମେ ଆଲୋଚନା କଲେ ଏବଂ ତାର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କଲେ। ଆପଣମାନେ ଖାତାରେ ଏହି ପ୍ରଶ୍ନ ଉତ୍ତର ଲେଖିଦେଇଥିବେ। ମୁଁ ସୁବିଧା ଦେଖି ପରବର୍ତ୍ତୀ ସମୟରେ ୟାର ଉତ୍ତର ପଠାଇବି। ତଥାପି ମୁଁ ପ୍ରଶ୍ନ ଏବଂ ଉତ୍ତର ଆପଣମାନଙ୍କୁ ଏଇଠି ମାନେ ଡାକିଲା ଭଳି ଲେଖିଛି, ଏ ଡାକିଲା ଭଳି ଆପଣଙ୍କୁ ମୁଁ ଏଠି କହିଛି। ତେଣୁ ଏଇ ଭିଡ଼ିଓ ଦେଖି ଆପଣ ପଜ୍ କରି କରି ମଧ୍ୟ ଏହାର ପ୍ରଶ୍ନ ଏବଂ ଉତ୍ତର ଲେଖିପାରିବେ। ଆପଣ ଏତିକି ଉତ୍ତର ଲେଖିଲେ ଏଇଟା ହେଉଛି ଆପଣଙ୍କ ପାଇଁ 10 ମାର୍କ। ତେଣୁ ଅନୁଚ୍ଛେଦ ଚାରୋଟି ଆପଣଙ୍କର ଅଛି। ଆଜି ଆମେ ଗୋଟିଏ ଅନୁଚ୍ଛେଦ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ପୁଣି ଆମେ ଆମର ଅନ୍ୟ ବିଷୟ ପଦ୍ୟକୁ ଆଲୋଚନା କରିବା। ଏତିକିରେ ରହୁଛି, ଧନ୍ୟବାଦ।